Doctor Priya Priyadarshini Nayak, senior consultant medical oncologist, SUM Ultimate Medicare, ଭୁବନେଶ୍ୱରରୁ। ତ ସମସ୍ତଙ୍କୁ Happy Women's Day 2022 ମୁଁ କହୁଛି। ଯେହେତୁ ଆମେ ସମସ୍ତେ ଜାଣିଛେ କି ମହିଳାମାନେ ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରନ୍ତି ସୋସାଇଟିରେ। ସେ ଗୋଟେ ମା ବି ହେଇଥାଏ, ଗୋଟେ ସିଷ୍ଟର ବି ହେଇଥାଏ, ଡଟର ବି ହେଇଥାଏ, ଗ୍ରାଣ୍ଡ ମଦର ବି ହେଇଥାଏ। କିନ୍ତୁ ସବୁ ମହିଳାଙ୍କ ଦେହରେ ଗୋଟେ ଜିନିଷ କମନ୍ ଥାଏ କି ସେମାନେ ନିଜ ୱେଲବିଙ୍ଗକୁ ପଛରେ ରଖିଥାନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ୱେଲବିଙ୍ଗ ପଛରେ। ତ ଏଇ ମହିଳା ଦିବସରେ ଯେହେତୁ ମୁଁ ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟ, ମୁଁ ମହିଳାମାନଙ୍କୁ ସଚେତନତା କରିବି କ୍ୟାନ୍ସର ବିଷୟରେ। ତ ଆମର ମହିଳାମାନଙ୍କର ସବୁଠୁ ମୋଷ୍ଟ କମନ୍ କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର। ତ ମହିଳାମାନେ କ'ଣ ହୁଅନ୍ତି, ଲଜ୍ଜା ବଶତଃ ବହୁତ ବେଳେ କ୍ଲିନିକକୁ ଆସନ୍ତିନି ତାଙ୍କର କିଛି ବି ସିମ୍ପଟମ୍ସ ଡେଭଲପ୍ ହେଲେ। ତ ଫାର୍ଷ୍ଟ ଆମେ ଆସିବା ବ୍ରେଷ୍ଟ କ୍ୟାନ୍ସର ଆଡ଼କୁ। ତ ଆର ମେନ୍ ଯେଉଁ ଆମର ରିସ୍କ ଫ୍ୟାକ୍ଟର୍ସ ରହୁଛି, ଫ୍ୟାମିଲି ହିଷ୍ଟ୍ରି, କି ଯାହା ମାଆଙ୍କୁ କି ଯାହାର ମାଉସୀକୁ କି ଯାହାର ଭଉଣୀକୁ କ୍ୟାନ୍ସର, ତାଙ୍କୁ ବି କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା। ସେକେଣ୍ଡ, ଯେଉଁମାନେ ଯାହାର ପିରିୟଡ଼୍ସ ବହୁତ ଟିକେ ଲେଟ୍ ଷ୍ଟାର୍ଟ ହେଇଛି, କି ଯାହାର ମାସିକ ଲେଟ୍ ସରୁଛି, କି ଯେଉଁମାନେ ଲେଟ୍ ଛୁଆ ଜନ୍ମ କରୁଛନ୍ତି, କି ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି, କି ଯେଉଁମାନେ ଓବିସ୍ଡ ଅଛନ୍ତି, ସ୍ମୋକିଂ କରୁଛନ୍ତି କି ଆଲକୋହଲ ୟୁଜ୍ କରୁଛନ୍ତି, ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଟିକେ ଅଧିକା ରହିଥାଏ। ତ ଏହାର ବ୍ରେଷ୍ଟ କ୍ୟାନ୍ସର କମନ୍ ସିମ୍ପଟମ୍ସ କ'ଣ କି ଗୋଟେ କାଖ ତଳେ କି ବ୍ରେଷ୍ଟରେ ଗେଟା ଫିଲ୍ ହେବା ହେଇଥାଏ, କି ଗଳାରେ ବି ଗେଟା ଫିଲ୍ ହେବାର ଚାନ୍ସେସ୍ ଅଧିକା, କି ନିପଲ୍ ଡିସଚାର୍ଜ ହେଇଥାଏ, କି କିଛି ସ୍କିନ୍ ଚେଞ୍ଜେସ୍ ହେଇଥାଏ। ତ ଏସବୁ ଲକ୍ଷଣ ଦେଖିଲେ ତୁରନ୍ତ ମହିଳାମାନେ ଆସିକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ତ ସେକେଣ୍ଡ ଆମେ ଆସିବା, ହଁ, ତ ଆର କେମିତି ଆମେ ଡାଇଗ୍ନୋସିସ୍ କରିବା। ଆକୁ ଆମେ ଆର ଡାଇଗ୍ନୋସିସ୍ କରିବା ପାଇଁ ଭ୍ୟାରିୟସ୍ ପଦ୍ଧତି ଅଛି, ଯେମିତିକି ମାଂସ ପରୀକ୍ଷା ଗୋଟେ କରାଯାଏ, ବାୟୋପ୍ସି ଯାହାକୁ କୁହାଯାଏ। ତା ବାଦ ଭ୍ୟାରିୟସ୍ ସ୍କାନିଂ କରିକି ଷ୍ଟେଜିଂ, କୁଆଡ଼େ କୁଆଡ଼େ ଡିଜିଜ୍ ସ୍ପ୍ରେଡ୍ କରିଛି ଆମେ ଜାଣିପାରିବା, CT scan, PET CT, ultrasound, X-ray ସବୁ କରିକି। ଥର୍ଡ଼, ଆକୁ ଆର ସ୍କ୍ରିନିଂ ପଦ୍ଧତି ବିଷୟରେ ଜାଣିବା ବହୁତ ଦରକାର, କାରଣ ଆର ଭଲ ସ୍କ୍ରିନିଂ ପଦ୍ଧତି ଅଛି ଯାହାଦ୍ୱାରା ଆମେ ବହୁତ ଅର୍ଲି ଷ୍ଟେଜେସରେ କ୍ୟାନ୍ସରକୁ ଧରିପାରିବା। ତ ଆର ସ୍କ୍ରିନିଂ ପଦ୍ଧତି ଆମେ ଘରୁ ହିଁ ଷ୍ଟାର୍ଟ କରାଯାଏ, ଯେଉଁଟାକି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କହନ୍ତି। ତ 30 ବର୍ଷରୁ ଅଧିକା ମହିଳାମାନେ ଘରେ ଯାହାର ମାସିକ ହେଉଥିବ, ସେମାନେ ମାନେ ମାସିକର ଷ୍ଟାର୍ଟର ଡେ 5 କି ମାନେ ପାଞ୍ଚ ଦିନକୁ ନିଜେ ଘରେ କାଖ ତଳ ଆଉ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ମିରର ସାମ୍ନାରେ କରିପାରିବେ। ଆଉ ଯାହାର ମାସିକ ବନ୍ଦ ହେଇଛି, ସେମାନେ ମାସକରେ ଗୋଟେ ଡେ ଫିକ୍ସ କରିକି ନିଜର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିପାରିବେ। ତା ବାଦ 40 ବର୍ଷରୁ ଅଧିକ ମହିଳାମାନେ ପ୍ରତିବର୍ଷ ମ୍ୟାମୋଗ୍ରାଫି କରିକି ତାଙ୍କର ଯଦି କିଛି ଅର୍ଲି ଚେଞ୍ଜେସ୍ କି ଅର୍ଲି ବ୍ରେଷ୍ଟ କ୍ୟାନ୍ସର ଥାଏ, ତାକୁ ଧରି ନେଇ ହେବ। ଥର୍ଡ଼ ଥିଙ୍ଗ, ଆର ଭ୍ୟାରିୟସ୍ ପ୍ରିଭେଣ୍ଟିଭ୍ ମେଜର୍ସ ବିଷୟରେ ବି ଡିସ୍କସ୍ କରିବା, ଯେମିତିକି ଆମେ ଗୋଟେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିକି କି ଆମର ୱେଟ୍ କମ୍ ରିଡ୍ୟୁସ୍ କରିକି କି ୱେଟ୍ ମେଣ୍ଟେନ୍ କରିକି ବି ବହୁତ ଅଧିକ ମାତ୍ରାରେ କ୍ୟାନ୍ସରକୁ ରିଡ୍ୟୁସ୍ କରିବା। ତା ବାଦ ଆମେ ସ୍ମୋକିଂ, ଆଲକୋହଲରୁ ଦୂରରେ ରହିକି ମଧ୍ୟ ଏ କ୍ୟାନ୍ସରରୁ ଦୂରରେ ରହିପାରିବା। ତାପରେ ଆର ଟ୍ରିଟମେଣ୍ଟ ମୋଡାଲିଟିଜ୍ ବହୁତ ଆଡ଼ଭାନ୍ସଡ ହେଲାଣି, ଯେମିତିକି ଆର treatment modality, multi modality treatment କରାଯାଏ, ଯେଉଁଟା ସର୍ଜରୀ, କିମୋଥେରାପି, ରେଡ଼ିଏସନ୍ ଥେରାପି ଆଉ ଟାର୍ଗେଟ୍ ଥେରାପି, ଇମ୍ୟୁନୋଥେରାପି ସବୁ ଆସିଲାଣି ବ୍ରେଷ୍ଟ କ୍ୟାନ୍ସରରେ। ତ ସବୁ ଜିନିଷ ଆମର ଓଡ଼ିଶାରେ ହେଉଛି, ଯେଉଁଟାକି ଆମେ କରିପାରିବା। ତ ଏବେ ଆମେ ଆସିବା ସର୍ଭାଇକାଲ କ୍ୟାନ୍ସର। ସର୍ଭାଇକାଲ କ୍ୟାନ୍ସରର ମେନ୍ ରିସ୍କ ଫ୍ୟାକ୍ଟର୍ସ ଆମର ରହୁଛି କି ମାନେ ଏଇଟା ଜେନେରାଲି ଆମର ରୁରାଲ ଏରିଆଜରେ କମନ୍ ହେଇଥାଏ। ତ ଆର ରିସ୍କ ଫ୍ୟାକ୍ଟର୍ସ ମେନ୍ ରହୁଛି କି ଯାହାର ମଲ୍ଟିପଲ୍ ସେକ୍ସୁଆଲ ପାର୍ଟନର୍ସ ରହୁଛନ୍ତି, ଯେଉଁମାନେ ଜେନିଟାଲ ଏରିଆଜର ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, କି ଇନଫେକ୍ସନ୍, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ଯେଉଁଟା ଯାହାର ଅଧିକା ଅଛି, କି ଯାହାର ବହୁତ ଅଧିକା ଛୁଆ ଅଛନ୍ତି, କି multiple sexual partner, multiple issues ଯାହାର ଅଛି, ସେମାନଙ୍କ ଦେହରେ ସେମାନଙ୍କର ଏଇ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ତ ଆର କ'ଣ ସିମ୍ପଟମ୍ସ ରହିଥାଏ କି ଏହାର ସିମ୍ପଟମ୍ସ ମେନ୍ ରହିଥାଏ କି ବ୍ଲିଡ଼ିଂ ପରଭାଜାଇନାଲ, କି ତଳୁ ବ୍ଲିଡ଼ିଂ ହେବାର, କି ପେଟ ଦରଜ ହେବା, କି ଯଦି ଆଡ଼ଭାନ୍ସ ଷ୍ଟେଜେସ୍ ରହୁଛି ତ ପୁରା ଶରୀରରେ ପେନ୍ ବଗେରା ବି ହେବା। ଏଗୁଡ଼ା ତାର ମେନ୍ ସିମ୍ପଟମ୍ସ ରହିଥାଏ। ତ ଆର ଆମେ ନେକ୍ସଟ ମାନେ ଆର ଭ୍ୟାରିୟସ୍ ସ୍କ୍ରିନିଂ ପଦ୍ଧତି ବି ରହୁଛି, ଯେମିତିକି ପ୍ୟାପ୍ ଟେଷ୍ଟିଂ ଯାହାକୁ କହନ୍ତି, କି HPV testing ଯାହାକୁ କହନ୍ତି, ଯେଉଁଟା ଆମେ 30 ବର୍ଷର ଉପର ମହିଳାମାନେ 3ରୁ 5 ବର୍ଷ ଭିତରେ କ୍ଲିନିକକୁ ଆସିକି କରେଇ ପାରିବେ। ଏଇଟା ଆର HPV vaccine, ଯେଉଁଟା ଆର ଭ୍ୟାକ୍ସିନେସନ୍ ବି ଅଛି, ଯାହାଦ୍ୱାରା 90ରୁ 98% କ୍ୟାନ୍ସର ଆମେ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ନେଲେ ପ୍ରିଭେଣ୍ଟ କରିପାରିବା। ତ ଏଇ ଭ୍ୟାକ୍ସିନ୍ ସାଧାରଣତଃ ୟଙ୍ଗ ଛୋଟ ଝିଅମାନଙ୍କୁ ଦିଆଯାଏ, ଯେଉଁଟାକି 9ରୁ 13 ବର୍ଷ ଭିତରେ ଦେଲେ ବେଷ୍ଟ କାମ କରେ। କିନ୍ତୁ ଯଦି ନେଇନାହାନ୍ତି, ତାହେଲେ ଆମେ 17 ବର୍ଷ କି 18 ବର୍ଷ ପୂର୍ବରୁ ଏଇ ଭ୍ୟାକ୍ସିନ୍ ଦେଲେ ବି ତାର ଟିକେ ଏଫିକାସି ରହିବ। ତ ଆର ଭ୍ୟାରିୟସ୍ ଟ୍ରିଟମେଣ୍ଟ ପଦ୍ଧତି ମଧ୍ୟ ଅଛି, ସବୁ ଆଡ଼ଭାନ୍ସଡ ହେଲାଣି। ତ ଏଇ କେସ୍ରେ ଆମେ surgery, chemo radiation, chemotherapy, radiation therapy ଆଉ ଟାର୍ଗେଟ୍ ଥେରାପି ସବୁ ଆସିଲାଣି, ଯେଉଁଟାକି ଆମେ ଦେଇକି କ୍ୟାନ୍ସର ମୁକ୍ତ ହେଇପାରିବା ଯଦି ଆମେ ଡାଇଗ୍ନୋଜ୍ କରୁଛେ। ତ ଏହି ଓମେନ୍ସ ଡେରେ ମୁଁ ମୋ ମହିଳାମାନଙ୍କୁ ଏହା ପରାମର୍ଶ ରହିବ କି ସେମାନେ ଲଜ୍ଜା କରନ୍ତୁ ନାହିଁ। ଟିକେ ବି ସିମ୍ପଟମ୍ସ ଡେଭଲପ୍ ହେଲେ ଆସିକି ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ସେକେଣ୍ଡ ମୋର ରହିବ କି ସେମାନେ ଲାଇଫଷ୍ଟାଇଲକୁ ମଡ଼ିଫାଏ କରନ୍ତୁ, ଯେମିତିକି ସ୍ମୋକିଂ, ଆଲକୋହଲରୁ ଦୂରରେ ରୁହନ୍ତୁ। ତା ବାଦ ନିୟମିତ ଭାବେ ନିଜର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରନ୍ତୁ ଆଉ ମ୍ୟାମୋଗ୍ରାଫି, ଯାହା 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ନିଜର ମ୍ୟାମୋଗ୍ରାଫି କରନ୍ତୁ। ତ ଏସବୁ ଦ୍ୱାରା ଆମେ ବହୁତ ମାତ୍ରାରେ କ୍ୟାନ୍ସର ମୁକ୍ତ ହେଇପାରିବା। ଆଉ ଯେହେତୁ ଆମର ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ମଧ୍ୟ ଅଛି, ତ ପ୍ରତିଟି ଛୋଟ ଝିଅଙ୍କୁ ଭ୍ୟାକ୍ସିନ୍ ଦେବା ଦରକାର, ଯାହାଦ୍ୱାରା ଆମେ 90ରୁ 99% କ୍ୟାନ୍ସର ମୁକ୍ତ ରହିପାରିବା। ଥର୍ଡ଼ ଥିଙ୍ଗ ମୁଁ ଏହା କହିବି କି ଆମର ଯେମିତି ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ ସବୁ କ୍ୟାନ୍ସର ସର୍ଜରୀ, ରେଡ଼ିଏସନ୍ ଆଉ ଆମର କିମୋଥେରାପି ସବୁ ଗୋଟେ ଛାତ ତଳେ ଦିଆହେଉଛି ଆଉ ସବୁ ଆଡ଼ଭାନ୍ସ ଥେରାପି ଦିଆହେଉଛି। ତ ବାହାରକୁ ଆମର ଯିବା ଦରକାର ଜେନେରାଲି ହେଉନି। ଆଗରୁ ଯେମିତିକି କିଛି କିଛି ଜିନିଷ ଲ୍ୟାକିଂ ହେଉଥିଲା ଓଡ଼ିଶାରେ, ତ ଲୋକଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା। ତ ଏବେ କିନ୍ତୁ ସବୁ ସୁବିଧା ଆମର ଓଡ଼ିଶାରେ ଅଛି। ଆଉ ଥାର୍ଡ଼ ଥିଙ୍ଗ, ଆମ ସରକାର ବହୁତ ସାରା ସ୍କିମ୍ସ ଆଣିଛି, ଯାହାଦ୍ୱାରା ସବୁ ଟ୍ରିଟମେଣ୍ଟ ଫ୍ରି ମଧ୍ୟ ରହୁଛି। ସେଥିପାଇଁ ଲୋକମାନେ ପଇସା ସଂକୋଚ ନ କରିକି ଆଗ ସିମ୍ପଟମ୍ସ ଡେଭଲପ୍ କଲେ ଡକ୍ଟରଙ୍କୁ ଆସିକି ପରାମର୍ଶ ନେବା କଥା କି କ୍ୟାନ୍ସର ଡାଇଗ୍ନୋସିସ୍ ହେଲେ ତୁରନ୍ତ ହସ୍ପିଟାଲ ଆସି ଟ୍ରିଟମେଣ୍ଟ ପାଇଁ ମାନେ ପଚରା ଉଚରା କରିକି କ'ଣ କ'ଣ ସବୁ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ସେଇଟା ନେବା କଥା। Thank you, ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।